ମାଲକାନଗିରି ସୀମାନ୍ତ ବିଜାପୁରରେ ଲ୍ୟାଣ୍ଡମାଇନ୍ ବିସ୍ଫୋରଣରେ ଶହୀଦ ହୋଇଥିବା ଓଡ଼ିଆ ଯବାନ କେନ୍ଦୁଝରର ଘସିପୁରା ଅଞ୍ଚଳର ନଦୁଆ ଗାଁର ବ୍ରଜମୋହନ ବେହେରାଙ୍କର ଶେଷକୃତ୍ୟ ସମ୍ପନ୍ନ ହୋଇଛି। ଏଥିପାଇଁ ସେଠାରେ ଶୋକାକୁଳ ପରିବେଶ ସୃଷ୍ଟି ହୋଇଥିଲା। ଛତିଶଗଡ଼ରେ ଲ୍ୟାଣ୍ଡମାଇନ୍ ବିସ୍ଫୋରଣରେ 5 ଜଣ ସିଆର୍ପିଏଫ୍ ଯବାନ ଶହୀଦ ହୋଇଛନ୍ତି। ଏମାନଙ୍କ ଭିତରେ ବ୍ରଜମୋହନ ଅଛନ୍ତି। ଶନିବାର ରୋଡ୍ ଓପନିଂ ଡ୍ୟୁଟିରେ ବାହାରିଥିଲେ 168 ବାଟାଲିୟନର ଯବାନ। ବୁଲେଟ୍ ପ୍ରୁଫ୍ ଗାଡ଼ିରେ ପାଟ୍ରୋଲିଂ ଚାଲିଥିଲା। ଏ ସମୟରେ ମାଓବାଦୀ ଖଞ୍ଜିଥିବା ଏକ ଲ୍ୟାଣ୍ଡମାଇନ୍ ବିସ୍ଫୋରଣ ହୋଇଥିଲା। ଘଟଣାସ୍ଥଳରେ ସିଆର୍ପିଏଫ୍ର ବରିଷ୍ଠ ଅଧିକାରୀ ପହଞ୍ଚିବା ସହିତ କମ୍ବିଂ ଅପରେସନ ଜୋରଦାର କରାଯାଇଛି।
बेहरा जी ने देश के लिए बहुत बड़े बलिदान दिए हैं और पूरा देश इनके साथ में है। इनके बच्चे जो हैं, जॉब जो चाहिए उनको जॉब मिलेगा और जहाँ तक इनको जो पेमेंट पाते थे पहले, वो पेमेंट पूरा इनको मिलता रहेगा और बहुत सारे और फाइनेंशियल हेल्प है, वो सब मिलेगा, ये मुझे बोलना है। बाकी जिन्होंने बदमाशी ये किया है, देश के दुश्मन है और उसको हम लोग हैंडल करेंगे, उनको पकड़ेंगे उनको।
ଏଇଟା ଆମ ପାଇଁ ବଡ଼ ଦୁଃଖଦ ଘଟଣା, ଆମ ଅଞ୍ଚଳ ପାଇଁ, ଆମ ରାଜ୍ୟ ପାଇଁ, ଆମ ଦେଶ ପାଇଁ। ମୁଁ କିନ୍ତୁ କହିବି ସିଏ ଭାରତ ମାତାର ଯୋଗ୍ୟ ସନ୍ତାନ, ଦେଶ ମାତୃକାର ସେବାରେ ନିଜ ଜୀବନ ଦେଇଛନ୍ତି, ଆମ ପାଇଁ ଗର୍ବ ଗୌରବ ଆଣିଛନ୍ତି। ତେଣୁ ତାଙ୍କ ଆତ୍ମା ସଦ୍ଗତି ଲାଭ କରୁ, ଏଇଟା ମୁଁ ନିଶ୍ଚିତ ଭାବରେ ଚାହିଁବି। ଆଉ ତାଙ୍କ ଶୋକ ସନ୍ତପ୍ତ ପରିବାରକୁ ମୁଁ ସମବେଦନା ଜଣାଇବି। ଆମେ ସମସ୍ତେ ମର୍ମାହତ।